ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାಂ ତନ୍ନୁ ଅଦ୍ୟ ଦଧାତୁ ମେ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ତିନି ଜଣ ପୂର୍ବ ପରିଚିତ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମ ଗହଣରେ ଆଉ ଜଣେ ପିଲା ଓ ତାଙ୍କର ପିତାମାତା ଅଛନ୍ତି, ଆମେ ତାଙ୍କର ପରିଚୟ ନେବା। ବାବୁ କହିଲୁ।
ଅଙ୍କିତା ଜେନା।
ନମିତା ଜେନା, ସ୍ୱାମୀ ଜିତେନ୍ଦ୍ର କୁମାର ଜେନା।
ନିଜର ପରିଚୟ କୁହନ୍ତୁ।
ଜିତେନ୍ଦ୍ର କୁମାର ଜେନା, ଘର ରାଉତପଡ଼ା।
ବହୁତ ଧନ୍ୟବାଦ। ଆମେ ଅନ୍ୟମାନଙ୍କର ପରିଚୟ ପାଇଥିଲେ, ନବାଗତ ଯେଉଁ ପିଲାଟି ଏବଂ ତାଙ୍କର ପିତାମାତାଙ୍କର ପରିଚୟ ପାଇଲେ। ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ମିଳିତ ଭାବରେ ଏକ ବିଷୟ ଉପରେ ଗମ୍ଭୀର ଆଲୋଚନା କରିବା, କିଛି ଚିନ୍ତନ କରିବା, ତାହା ଆମଠାରେ କେତେ ଅଛି। ଯଦି ସେଇଭଳି କିଛି ଦୁର୍ଗୁଣ ଆମ ପାଖରେ ଥାଏ, ଆମେ ତାକୁ ଦୂର କରିବା। ଯାହା ଯାହା ସୁଗୁଣ ଆମଠାରୁ ଦୂରରେ ଅଛି, ନିକଟ ଆମ ପାଖକୁ ଆସିନାହିଁ, ଚେଷ୍ଟା କରିବା ତାକୁ ନିଜସ୍ୱ କରିବା, ନିଜ ଭିତରେ ତାକୁ ଚିନ୍ତନ କରିବା, ସେହି ଅନୁସାରେ ଜୀବନଯାପନ କରି ନିଜକୁ ସରଳ ସୁଗମ ମାର୍ଗକୁ ଆଦର କରି ଅନ୍ୟମାନଙ୍କୁ ମଧ୍ୟ ଆମେ ସେଇଭଳି ମାର୍ଗରେ ଯିବା ପାଇଁ ପ୍ରେରଣା ଦେବା। ଆପଣ ସମସ୍ତେ ଜାଣିଛନ୍ତି ଶ୍ରୀବତ୍ସୀ ବୋଲି ଜଣେ ରାଜାଙ୍କର ରାଜ୍ୟକୁ ଆମେ ଶ୍ରୀବତ୍ସ ବୋଲି କୁହନ୍ତି। ଶ୍ରୀବତ୍ସ ତାଙ୍କର ରାଜ୍ୟର ରାଜଧାନୀକୁ ଶ୍ରୀବତ୍ସ ବୋଲି କୁହାଯାଉଥିଲା। ପରବର୍ତ୍ତୀ କ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା ସେ ବୌଦ୍ଧ ଧର୍ମର ବିଚାର ପାଇଁ। ଆମେ ସମସ୍ତେ ଜାଣିଛନ୍ତି ବୁଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ରେ? କହିପାରିବ ବୁଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ?
ଗୌତମ ବୁଦ୍ଧ।
ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଯେଉଁ ମହାତ୍ମା ବୁଦ୍ଧ ଥିଲେ, ଗୌତମ ବୁଦ୍ଧ ଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଶ୍ରୀବତ୍ସରେ ତାଙ୍କର ଅନେକ ବିହାର, ବିହାର ମାନେ ଆମେ ଯାହାକୁ ଆଶ୍ରମ କହୁଛୁ, ତାକୁ ତାଙ୍କର ବୌଦ୍ଧ ଧର୍ମର ତାଙ୍କ ବିଚାରରେ ଆଶ୍ରମକୁ ବିହାର କୁହାଯାଏ। ତାଙ୍କର ଯେଉଁ ଅନୁଯାୟୀମାନଙ୍କୁ ଭିକ୍ଷୁ କୁହାଯାଏ ବା ଶ୍ରମଣ କୁହାଯାଏ। ସେଇଭଳି ଏକ ପରିସର ପରିସମୟ କଥା, ଯେତେବେଳେ ନିରଞ୍ଜନା ନଦୀ କୂଳରେ ବୁଦ୍ଧ ଧ୍ୟାନସ୍ଥ ଅବସ୍ଥାରେ ରହି ଯେତେବେଳେ ନିଜର କେବଳ ଧ୍ୟାନସ୍ଥ ଅବସ୍ଥାରେ ଧ୍ୟାନ ପ୍ରାପ୍ତ ହୋଇ ଯେତେବେଳେ ପୂର୍ଣ୍ଣତ୍ୱ ପ୍ରାପ୍ତ କଲେ ତା ନୁହେଁ, ନିଜେ ଧ୍ୟାନସ୍ଥ ଅବସ୍ଥାରେ ରହି ଜୀବନର ଲକ୍ଷ୍ୟ ଏବଂ ତାଙ୍କର ଧ୍ୟାନ ଯେତେବେଳେ ପୂର୍ଣ୍ଣ ହେଲା, ଅର୍ଥ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯାହା ଉଦ୍ଦେଶ୍ୟରେ କରୁଥିଲେ ଉଦ୍ଦେଶ୍ୟ ପୂରଣ ହୋଇଗଲା, ସେତେବେଳେ ସେ ଭାବିଲେ ମୁଁ ଯେଉଁ ଆନନ୍ଦକୁ ଉପଲବ୍ଧି କରୁଛି, ମୁଁ ଯାହା ଅନୁଭବ କରୁଛି, ସମାଜରେ ଲୋକମାନେ ବର୍ତ୍ତମାନ ସେଇଭଳି ଦୁଃଖରେ ଅଛନ୍ତି ଯେଉଁ ଦୁଃଖରୁ ମୁକ୍ତି ପାଇଁ ମୁଁ ଧ୍ୟାନ କରୁଥିଲି। ସେଥିପାଇଁ ବୁଦ୍ଧଙ୍କର ନୀତି ଥିଲା ଧର୍ମಂ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଗଚ୍ଛାମି, ବୁଦ୍ଧମ ଶରଣಂ ଗଚ୍ଛାମି। ଏଠି ବୁଦ୍ଧ ଶବ୍ଦର ଅର୍ଥ ବୁଦ୍ଧ ନ ନେଇ ଯଦି ବୁଦ୍ଧି ନେବା ମଧ୍ୟ ହେବ। ଆମେ ଜ୍ଞାନର ଶରଣ ନେବା, ଧର୍ମର ଶରଣ ନେବା ଏବଂ ସଂଘର ଶରଣ ନେବା। ଉଦ୍ଦେଶ୍ୟ ହେଉଛି ଆମେ ଯଦି ସଂଘବଦ୍ଧ ଭାବରେ କିଛି ମିଳିତ ହୋଇ କାମ କରିବା, ଏକୁଟିଆ କରୁଥିବା ସଫଳତା ଓ ସଂଘବଦ୍ଧର ସଫଳତା ଆମକୁ ନିଶ୍ଚିତ ଅଧିକ ସଫଳତା ଦେବ। ଆଜି ଲୋକେ ବ୍ୟକ୍ତି ବିଚାରରେ ଯେତେ ଉନ୍ନତ, ସଂଘୀୟ ବ୍ୟବସ୍ଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟମାନଙ୍କର କଥାକୁ ମାନି ସମସ୍ତଙ୍କର ଉପକାର କରିବାର ଚିନ୍ତନ ନାହାନ୍ତି ବୋଲି ସମାଜରେ ସ୍ୱେଚ୍ଛାଚାରିତା ବେଶୀ ବଢ଼ିଛି। କିନ୍ତୁ ଏଇଭଳି ଏକ ସମୟ ବିଶାଖା ବୋଲି ସେ ରାଜ୍ୟର ଜଣେ ଭଦ୍ର ମହିଳା, ଭଦ୍ର ମହିଳା କହିବାର ଅର୍ଥ ହେଉଛି ସମାଜର ଉପକାର କରନ୍ତି, ବୁଦ୍ଧଙ୍କର ବିଚାରରେ ଅନୁପ୍ରାଣିତ ଅଟନ୍ତି ଏବଂ ବୁଦ୍ଧଙ୍କର ବାଣୀକୁ ଯାହା ବୁଦ୍ଧଙ୍କ ଠାରୁ ଶୁଣିଥିଲେ, ନିଜ ତାଙ୍କଠାରୁ ସିଧାସିଧି ଶୁଣିନଥିଲେ ବି ତାଙ୍କର ଶିଷ୍ୟ ଏବଂ ଅନୁଗତମାନଙ୍କ ଠାରୁ ଯାହା ଶୁଣିଥିଲେ ତାଙ୍କୁ ଜୀବନରେ ପ୍ରୟୋଗ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ମନୁଷ୍ୟ ଧର୍ମ କାର୍ଯ୍ୟରେ ବେଳେବେଳେ ବ୍ୟସ୍ତ ଯେତେ ଥିଲେ ବି ସୁଦ୍ଧା, ଧର୍ମ ଉପଦେଶ ଯେତେ ଜାଣିଥିଲେ ବି ସୁଦ୍ଧା, ସଂସାର ପ୍ରତି ମୋହ ଥିବାରୁ ମନୁଷ୍ୟ ଧର୍ମ କାର୍ଯ୍ୟ ପାଇଁ ନିଜର ପରିବାରକୁ ଛାଡ଼ି ଧର୍ମ କାର୍ଯ୍ୟ କରିବାର ମାନସିକତା ରଖେ ନାହିଁ। ଏବେ ବି ମଧ୍ୟ ଆମମାନଙ୍କର ସବୁ ଅଛି ନା ନାହିଁ? ଆମେ ସଂସାର କ୍ଷେତ୍ରକୁ ପରିବର୍ତ୍ତନ କରି ଧର୍ମର ପ୍ରଚାର କରିବା, କିଛି ଲୋକ ସଂସାର ଭିତରେ ରହି ଧର୍ମ ପ୍ରଚାର କରିବା, ଏ କାମ ବି କରନ୍ତି। ଆମେ ସଂସାରରେ ରହିବା, ପୁତ୍ରକନ୍ୟାମାନଙ୍କ କଥା ବୁଝିବା, ଆମେ ଯାହା ବୁଝିଛନ୍ତି ଅନ୍ୟକୁ ବୁଝାଇଲେ ସିନା ଭଲ କଥା ପ୍ରଚାର ହେବ। ଆଚ୍ଛା, ଭଲ କଥାଟା ଯଦି ମୋ ପାଖରେ ରହିଗଲା ସଞ୍ଚିତ ହେଇକି, ଅନ୍ୟମାନଙ୍କ ପାଖକୁ ପହଞ୍ଚିଲା ନାହିଁ, ତାହେଲେ ଜଗତର ଅନ୍ୟମାନେ ଭଲ ଜିନିଷ ପାଇପାରିବେ କେବେ?
ନା।
ଯଦି କୃଷକଟିଏ ଭାବନ୍ତା ମୁଁ କୃଷି କରିସାରିଲା ପରେ ଯେଉଁ ଭଲ ଜିନିଷ ହେଲା ମୋ ପାଖରେ ରହୁ, ନଷ୍ଟ ହଉ ବରଂ, ମୁଁ ଅନ୍ୟ କାହାକୁ ଦେବିନି, ତାହେଲେ ଭଲ ପନିପରିବାଟା ପାଆନ୍ତେ? କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଆମେ ଅନ୍ୟମାନେ ଆମକୁ ଭଲ ଜିନିଷ ଦେଉଛନ୍ତି ବୋଲି ଆମେ ଭଲ ଜିନିଷ ପାଇପାରୁଛୁ, ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଭଲ ବିଚାରକୁ ଆମେ ଜାଣିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ସେଥିପାଇଁ ବିଶାଖା ନାମ୍ନୀ ସେ ଯେଉଁ ମହିଳା ଜଣକ, ସେ ସର୍ବଦା ମଧ୍ୟ ତାର ପାଖ ପଡ଼ୋଶୀ ଅନ୍ୟମାନଙ୍କ ପାଖ ଘରେ ପହଞ୍ଚେ, କାହାକୁ ମାଉସୀ, କାହାକୁ ନାନୀ ଆଦି ଶବ୍ଦ ପ୍ରୟୋଗ କରି ତାଙ୍କୁ ମଧ୍ୟ କିଛି ବୁଦ୍ଧଙ୍କର ଯେଉଁ ଅତ୍ୟନ୍ତ ପବିତ୍ର ବାଣୀକୁ ମଧ୍ୟ ଦିଅନ୍ତି। କିନ୍ତୁ ନିଜର ପୁତ୍ରଟି ପ୍ରତି, ଗୋଟିଏ ମାତ୍ର ପୁତ୍ର, ସ୍ୱାମୀ ନାହାନ୍ତି, ପୁତ୍ରଟିକୁ ମୁହଁ ଚାହିଁ ସେ ସବୁକିଛି ଦୁଃଖକୁ ଭୁଲି ଯାଉଛନ୍ତି। ପୁତ୍ର ପ୍ରତି ଅଧିକ ସ୍ନେହ, ଏଇଟା ପ୍ରାୟ ହେବ ନା ନାହିଁ? ଯେତେବେଳେ ମନେକର ଯେ ଆଉ କେହି ଭରସା ନାହିଁ, ସ୍ୱାମୀ ନାହିଁ, ଆଉ କେହି କାର୍ଯ୍ୟ କରିବାର କଥା ନାହିଁ, ନିଜେ ହିଁ ପରିଶ୍ରମ କରି ପରିବାର ଚଳେଇବ, କିନ୍ତୁ ଗୋଟିଏ ମାତ୍ର ସାହାରା ଅଛି, କିଏ? ପୁତ୍ର। ସେଇ ପୁତ୍ରଟି ସମୟକ୍ରମେ ରୋଗକ୍ରାନ୍ତ ହେଲା, ରୋଗରେ ଆକ୍ରାନ୍ତ ହେଲା। ରୋଗ ଏତେ କ୍ରମେ କ୍ରମେ ବଢ଼ିଲା ଯେ ଯେତେ ପ୍ରକାର ବୈଦ୍ୟ, ଯେତେ କବିରାଜ, ଯେତେ ଲୋକଙ୍କର ଔଷଧ ଦେଲା ପରେ ମଧ୍ୟ ସେ ସେଥିରୁ ମୁକ୍ତ ହେଲେ ନାହିଁ। ମୂଳ ହେବାର କଥା ଇଏ ତ ଯାହା ମୁକ୍ତ ହେଇଥାନ୍ତେ, ପିଲାଟିର ରୋଗକୁ ଦେଖି ବିଶାଖା ଅଧିକ ଚିନ୍ତିତ ହେଲା। କାହିଁକି ନା ରୋଗଗ୍ରସ୍ତ ସନ୍ତାନକୁ ଦେଖିଲେ ମା କେବେ ସୁସ୍ଥ ରହିପାରିବ? ସର୍ବଦା ଚିନ୍ତିତ ହେବ, କେମିତି ସେ ରୋଗମୁକ୍ତ ହଉ, କେବଳ ରୋଗରୁ ମୁକ୍ତ ହେଲେ ମୁଁ ଟିକେ ଅନ୍ତତଃ ପକ୍ଷେ ସମାଜର କାମ କିଛି କରିପାରନ୍ତି। ଏମିତି ଅନେକ ଚିନ୍ତା ଭିତରେ ଥିଲେ। କିନ୍ତୁ ଈଶ୍ୱରଙ୍କର ଅନନ୍ୟ ଇଚ୍ଛାକୁ କିଏ କରିବ? ତାଙ୍କ ଇଚ୍ଛାକୁ ତ ପୂରଣ ହେବା ସ୍ୱାଭାବିକ। ଆମ ଇଚ୍ଛା ପୂରଣ ହେବ ନା ଈଶ୍ୱରଙ୍କ ଇଚ୍ଛା ପୂରଣ ହେବ?
ଈଶ୍ୱରଙ୍କ ଇଚ୍ଛା।
ଈଶ୍ୱରଙ୍କର ଯାହା ଇଚ୍ଛା ତାହା ହିଁ ହେବ। ସମୟକ୍ରମେ କିଛି ଦିନ ପରେ ବିଶାଖାଙ୍କର ଏକମାତ୍ର ପୁତ୍ରଙ୍କର ଦେହାନ୍ତ ହେଇଗଲା। ମୃତ୍ୟୁ ଲାଭ କରିସାରିଲା ପରେ ମା ଏକ ପ୍ରକାର ପାଗିଳି ହେଇଗଲେ, ପାଗଳ ପ୍ରାୟ। ଲୋକଙ୍କ ପାଖରେ ଲୋକଙ୍କୁ ବୁଝଉ, ଯେଉଁ ଲୋକ ଲୋକଙ୍କୁ ବୁଝଉଥିଲେ ସବୁ କଥା, ସେ ତାକୁ ବୁଝେଇବା ପାଇଁ ସଂସାର ଲୋକେ ବର୍ତ୍ତମାନ ଆସିଲେ। କ'ଣ ପାଇଁ ନା ସଂସାର କିଛି ନୁହେଁ, ପୁତ୍ର ତ ଅଛି, ଚାଲିଯିବ। ବେଳେବେଳେ ଆପଣ ଲକ୍ଷ୍ୟ କରିଛନ୍ତି ନା, ଅନ୍ୟର ଝିଅର ବିବାହର ହେଲେ ଆପଣ ଯାଇ ତା ମାଆକୁ କ'ଣ ବୁଝାନ୍ତି? ଦେ ତ ସଂସାର ନିୟମ, ଝିଅମାନେ ତ ବିବାହ କରିବେ, ପର ଘରକୁ ଯିବେ। କିନ୍ତୁ ଯେତେବେଳେ ନିଜ ଝିଅ ବିବାହ ହୁଏ, ଆମେ ସେତେବେଳେ ହସି ହସି ବିଦାୟ ଦିଅନ୍ତି ନା କାନ୍ଦି କାନ୍ଦି ବିଦାୟ ଦିଅନ୍ତି?
କାନ୍ଦି କାନ୍ଦି।
ଅନ୍ୟକୁ ବା ଉପଦେଶ ଦେଉଥିଲେ, ଝିଅ ତ ବିବାହ କରେ, ନିଶ୍ଚିତ ତ ଯାଏ, ଆଉ କାହିଁକି କାନ୍ଦୁଛୁ ମା? କିନ୍ତୁ ନିଜ ଉପରେ ଯେତେବେଳେ ପଡ଼େ, ଆମେ ସେତେବେଳେ କ'ଣ କରନ୍ତି? ଏମିତି ଅନେକ ଜିନିଷକୁ ଚିନ୍ତା କରିବା। ଅନ୍ୟକୁ ଉପଦେଶ ଦେବା ବହୁତ ସହଜ। ପରୋପଦେଶେ ପାଣ୍ଡିତ୍ୟମ, ପର ଉପଦେଶ ଦେବା ପଣ୍ଡିତ ବହୁତ ଅଛନ୍ତି। କିନ୍ତୁ ଯେତେବେଳେ ସ୍ୱକାର୍ଯ୍ୟ ସମୁପସ୍ଥିତ, ଯେତେବେଳେ ନିଜର କାର୍ଯ୍ୟ ଆସି ଉପସ୍ଥିତି ହେଇଯାଏ, ସେ ପଣ୍ଡିତ ବୁଦ୍ଧି ବେଳେବେଳେ ମଧ୍ୟ ବିଚଳିତ ହେଇଯାଏ। ବୁଝୁଛନ୍ତି? ତେଣୁ ଅନେକ ଜିନିଷକୁ ଅନୁଭବରେ କରିବା କଥା, ନିଜ ଅନୁଭବକୁ ଆଣିବା। ଯେଉଁ ଅନୁଭବ ଆଣିଲା ପରେ ଆମେ ଅନ୍ୟମାନଙ୍କୁ କହିବା କଥାକୁ ନିଜ ଭିତରେ ବିଚାର କରିବା। ଦୁଃଖ ଆସୁ, ସୁଖ ଆସୁ, ଯନ୍ତ୍ରଣା ଆସୁ, ନିନ୍ଦା ଆସୁ, ପ୍ରଶଂସା ଆସୁ, ଆମେ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ମାନିବା। ଏକଥା ଅନ୍ୟକୁ କହିଦେବା ବହୁତ ସହଜ, କିନ୍ତୁ ନିଜ ଜୀବନରେ ପ୍ରୟୋଗ କରିବା ଅତି କଷ୍ଟକର। ଯେତେବେଳେ ପ୍ରିୟତମ ପୁତ୍ରର ମୃତ୍ୟୁ ବିଶାଖା ଦେଖିଲେ, ଯେ ଅନ୍ୟମାନଙ୍କର ଗୃହକୁ ଯାଇକି ବୁଝାଉଥିଲେ, ଅନ୍ୟମାନଙ୍କ ପାଖରେ ଉପଦେଶ ଦେଉଥିଲେ, ସଂସାର ଅଳିକ, ସଂସାର ଭିତରେ କିଛି ଚିନ୍ତନ କରିବାର ନାହିଁ, ସଂସାର ମାୟାରେ କାହିଁକି ପଡ଼ୁଛ, ଲୋକଙ୍କୁ ବୁଝାଉଥିଲେ, ସେ ବର୍ତ୍ତମାନ ବିଚଳିତ ଅବସ୍ଥାରେ ଚାରିଆଡ଼େ ବୁଲିଲେ। କିଛି ଯେଉଁମାନେ ଟିକେ ବିଜ୍ଞ ଲୋକ ଥିଲେ, ଯେଉଁମାନେ ଟିକେ ବୁଝିବା ଲୋକ ଥିଲେ, ସେମାନେ କହିଲେ, ଗୋଟିଏ କାମ କରନ୍ତୁ, ବୁଦ୍ଧଦେବଙ୍କର କିଛି ଶ୍ରମଣମାନେ, ଅର୍ଥାତ୍ ତାଙ୍କର ଅନୁଯାୟୀମାନେ ବିଭିନ୍ନ ଅଞ୍ଚଳରେ ଭିକ୍ଷା କରୁଛନ୍ତି, ଲୋକଙ୍କୁ ଉପଦେଶ ଦେଉଛନ୍ତି, ତମେ ତାଙ୍କର ସାହଚର୍ଯ୍ୟ ନେବାକୁ ଯାଅ। ବିଶାଖା ଗଲେ, କିଛି ଶ୍ରମଣମାନଙ୍କ ପାଖରେ ପହଞ୍ଚିଲେ। ଶ୍ରମଣମାନେ ବୁଝେଇଲେ, ସେଇ ଗୋଟିଏ କଥା ବୁଝେଇଲେ। ବୁଝେଇଲେ କ'ଣ? ଏ ସଂସାରରେ ମୃତ୍ୟୁ ନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ସଂସାରରେ ଜନ୍ମ ହେଇଛି, ସେ ଦିନେ ସମୟକ୍ରମେ ମୃତ୍ୟୁ ଲାଭ କରିବ। ଏକଥାର କିଏ ନ ଜାଣିଛି କହିଲେ? ସଂସାରରେ ମୃତ୍ୟୁ ଲାଭ କଲା ପରେ ଆମେ ସମସ୍ତେ କିଛି ନେଇ ଯିବାନି, ଏକଥା ସମସ୍ତେ ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ନ ନେବା ଜିନିଷକୁ ବେଶୀ ସଂଗ୍ରହ କରନ୍ତି ନା ନବା ଜିନିଷକୁ ବେଶୀ ସଂଗ୍ରହ କରନ୍ତି?
ନ ନେବା ଜିନିଷକୁ।
ଆମ ସାଙ୍ଗରେ କିଛି ଯିବ ବୋଲି ଆପଣ ଜାଣିଛନ୍ତି ନା?
ନା।
ହଁ, ଯିବ ନା, କିଛି ଯିବ ଜାଣିଛନ୍ତି, ସେଇଟା କେବଳ ଧର୍ମ ଯିବ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ମୃତମ ଶରୀରମ ଉତ୍ସୃଜ୍ୟ। ଲୋକ ମରିଗଲା ପରେ ତାର ଶରୀରକୁ ଲୋକେ ଦାହ କରିସାରିଲା ପରେ କ'ଣ କରନ୍ତି? ଯେତେବେଳେ ସଂସ୍କାର କରନ୍ତି, ଶ୍ମଶାନରେ ନେଇ ଦାହ ସଂସ୍କାର କରିସାରିଲା ପରେ କାଷ୍ଠ ଲୋଷ୍ଠ ସମମ ଜନାହା, କାଠ ଖଣ୍ଡ ଭଳି ମାଟି ପେଣ୍ଡୋଳା ଭଳି ତାକୁ ଛାଡ଼ି ଦେଇ ବିମୁଖା ବାନ୍ଧବା ଯାଆନ୍ତି, ବନ୍ଧୁବାନ୍ଧବମାନେ ବିମୁଖ ହେଇକି ଯାଆନ୍ତି, ଅର୍ଥ ସବୁଆଡ଼କୁ ପଛ କରି ଘର ଆଡ଼କୁ ମୁହଁ କରିକି ଫେରନ୍ତି।
କିନ୍ତୁ ଧର୍ମ ତମ ଅନୁଗଚ୍ଛତି, ଜୀବନରେ ଅର୍ଜନ କରିଥିବା ଧର୍ମ ତାରି ସାଙ୍ଗରେ ଯାଏ। କିଛି ଜୀବନରେ ଧର୍ମ ଅର୍ଜନ କଲେଣି। ଧର୍ମ କାହାକୁ କୁହନ୍ତି? ନିଜେ କଷ୍ଟ ସହି ଅନ୍ୟକୁ ଉପକାର କରିବା, ନିଜକୁ ଯାହା ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା। ଅର୍ଥ ମୋତେ ନମସ୍ତେ କଲେ ଭଲ ଲାଗୁଛି, ମୁଁ ଅନ୍ୟକୁ ନମସ୍କାର କରିବି। ମୋ ମା ଭଉଣୀ ଝିଅମାନଙ୍କୁ କେହି ଅପମାନ ଦେଲେ କଷ୍ଟ ଲାଗୁଛି, ମୁଁ କାହାକୁ ଅପମାନ ଦେବି ନାହିଁ। ଏଇଗୁଡ଼ିକ ଜୀବନରେ ଯେତିକି ସଂଗ୍ରହ କରିଥିବେ ସାଙ୍ଗରେ ଯିବ। ଏହା ହିଁ ଶ୍ରମଣମାନେ ବୁଝେଇଲେ। କହିଲେ ମା, ସଂସାରରେ ଭୌତିକ ପଦାର୍ଥ ଯାଏ ନାହିଁ କି ଶରୀର ଧାରଣ କରିଥିବା କୌଣସି ବ୍ୟକ୍ତି ମରିଗଲା ପରେ ଆଉ ପୁନର୍ବାର ଫେରେ ନାହିଁ। ଯିଏ ଥରେ ଗଲା ସେ ନିଶ୍ଚିତ ଶେଷ ଅବସ୍ଥା ପର୍ଯ୍ୟନ୍ତ ଗଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି। ବା କହୁଛି ଆମେ ସଂସାର ପ୍ରତି ଅଧିକ ମୋହ କରିଛନ୍ତି ବୋଲି ସେଥିରୁ ଟିକିଏ ବିଚ୍ଛେଦ ହେଲେ ଆମକୁ କଷ୍ଟ ଲାଗୁଛି। ଛୋଟ ଛୋଟ ଜିନିଷ ଆମଠାରୁ ହଜିଗଲେ ଦୁଃଖ ଲାଗେ ନା ସୁଖ ଲାଗେ?
ଦୁଃଖ ଲାଗେ।
କାହିଁକିନା ସେ ଜିନିଷଟା ଆମକୁ ସୁଖ ଦେଉଥିଲା ନା। ଯେଉଁ ଜିନିଷ ଗଲା ଆମକୁ ଦୁଃଖ ହେଲା। ତେଣୁ ଯେତେ କହିଲେ ବି ମାର ହୃଦୟ କେବେ ଆଉ ପୁତ୍ରର ବିୟୋଗରେ ଏତେ ମ୍ରିୟମାଣ ହେଇଥିଲେ ଯେ ସେ କୌଣସି ବାଟେ ନିଜକୁ ଆଉ ସଂଯମତାରେ ରଖିବା, ସବୁବେଳେ ବାଟରେ ଗଲେ କାନ୍ଦନ୍ତି, ଖାଇବା ପିଇବାର ଠିକ୍ ନାହିଁ, ବସ୍ତ୍ର ପିନ୍ଧିବାରେ ମଧ୍ୟ ଠିକ୍ ନାହିଁ, ଅର୍ଥ କୌଣସି ଦିନଚର୍ଯ୍ୟାରେ ତାଙ୍କର ଜୀବନ ଠିକ୍ ନଥିଲା। ଶ୍ରମଣମାନେ ମଧ୍ୟ ଜାଣିଛନ୍ତି ଏ ବିଶାଖା ବୁଦ୍ଧଙ୍କର କିଛି ବାଣୀକୁ ନିଜ ଜୀବନରେ ପ୍ରୟୋଗ କରିଛି, ନିଜେ କିଛି ଜାଣି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତି। ଏ ଶ୍ରମଣମାନେ ମଧ୍ୟ ଚାହାନ୍ତି ଇଏ ଯଦି ଟିକେ ଭଲରେ ରହନ୍ତା ତାହେଲେ ଅନ୍ତତଃ ପକ୍ଷେ ଆମର ବିଚାରଟା ବିଭିନ୍ନ ଗ୍ରାମକୁ ଯାଇପାରନ୍ତା, ବିଭିନ୍ନ ପରିବାରକୁ ଯାଇପାରନ୍ତା। ପରିବ୍ରାଜକମାନେ ବା ଦେଶସେବୀମାନେ, ଜ୍ଞାନୀମାନେ ବିଭିନ୍ନ ଗୃହକୁ ଯାଇ ଧର୍ମର ପ୍ରଚାର କରୁଥିଲେ ଲୋକେ ଧାର୍ମିକ ହେଉଥିଲେ ନା। ବର୍ତ୍ତମାନ ସେ କଥା ଆଉ ନାହିଁ। ଏଥିପାଇଁ ଶ୍ରମଣମାନେ ମଧ୍ୟ ଚାହିଁଲେ ଯେ କେମିତି ବିଶାଖାଙ୍କର ଦୁଃଖ ଗଲେ ଅନ୍ତତଃ ପକ୍ଷେ ସେ ଆମର ବିଚାରକୁ ନିଜର ପୁରପଲ୍ଲୀରେ ପହଞ୍ଚାଇବେ। ବହୁ ଚେଷ୍ଟା କଲେ, ବୁଝେଇଲେ, କିନ୍ତୁ ହେଇପାରିଲା ନାହିଁ। କୌଣସି ବାଟେ ସେ ଆଉ ପୂର୍ବ କଥାକୁ ଭୁଲି ପାରିଲେ ନାହିଁ। ଯେତେବେଳେ ସବୁ କଥା ବୁଝନ୍ତି, ବୁଝି ସାରିଲା ପରେ ଶେଷରେ କ'ଣ କହନ୍ତି? ପୁଅଟିଏ ଥିଲା, ତା ମୁହଁକୁ ଚାହିଁକି ବଞ୍ଚୁଥିଲି, ପୁତ୍ରଟେ ଚାଲିଗଲା, ଆଉ ଜୀବନର ମୂଲ୍ୟ କ'ଣ? ବିଧବା ତ ହେଇଥିଲି, ଦୁଃଖ ନଥିଲା, କିନ୍ତୁ ପୁତ୍ରହୀନା ହେଇ ବଞ୍ଚିବା କଷ୍ଟ ମୁଁ ସହିପାରୁନାହିଁ। ତେଣୁ ପୁତ୍ର ପ୍ରାପ୍ତି ପାଇଁ ସବୁବେଳେ କାନ୍ଦନ୍ତି। ଶେଷରେ ଶ୍ରମଣମାନେ ଚିନ୍ତନ କଲେ, ଆମର ଯିଏ ଗୁରୁ, ଯିଏ ମୁଖ୍ୟ, ତଥାଗତଙ୍କ ପାଖକୁ ଯିବା, ଏଙ୍କର ଦୁଃଖ କହିବା। ଯଦି ତଥାଗତ କିଛି ନୂତନ କୌଶଳରେ, ନୂତନ ବୁଦ୍ଧିରେ ବା ତାଙ୍କ ବିଚାରରେ ଏଇ ମାଟିର ଦୁଃଖକୁ ଯଦି ଦୂର କରିପାରନ୍ତି, ଏମାନଙ୍କ ସମସ୍ତଙ୍କର ତା ପ୍ରତି ମଧ୍ୟ ସମ୍ବେଦନା ସୃଷ୍ଟି ହେଲାଣି। କାହିଁକି ନା ଇଏ ସମାଜରେ କାମ କରୁଛନ୍ତି। ଯିଏ ସମାଜରେ କାମ କରେ ଲୋକଙ୍କର ତା ପ୍ରତି ନିଶ୍ଚିତ ଗୋଟିଏ ଆଦରର ଭାବ ବୃଦ୍ଧି ହୁଏ। କାହିଁକି ଯେ ବ୍ୟକ୍ତିଗତ କାମ କରେ ତା ପ୍ରତି ଆଦର କରିବାର ଆମର କ'ଣ ଦରକାର? ସେ ତ ତା ଘର ପାଇଁ ବଞ୍ଚିଛି। ଯେ ସମାଜ ପାଇଁ ବଞ୍ଚେ, ଅନ୍ୟର ହିତ ପାଇଁ ଯେ ବଞ୍ଚେ, ସମାଜର କିଛି ଲୋକ, ସମସ୍ତେ ତାର ଶତ୍ରୁ ହୁଅନ୍ତିନି, କିଛି ଲୋକ କହନ୍ତି ଲୋକଟି ଭଲରେ ଥାଉ, ଏ ଲୋକଟି ସବୁବେଳେ ସୁସ୍ଥ ଥାଉ, ଭାବନ୍ତି ନା ନାହିଁ? ଠିକ୍ ସେମିତି ଶ୍ରମଣମାନେ ଭାବୁଛନ୍ତି ବିଶାଖା ଯଦି ସୁସ୍ଥରେ ରହିଯାଆନ୍ତା, ଯଦି ତାର ପୂର୍ବ ଅବସ୍ଥା ଫେରି ପାଆନ୍ତା, ଯଦି ପୂର୍ବ ସ୍ମୃତିକୁ କେବଳ ନୁହେଁ ଅନୁତାପ, ଯେଉଁ ପୁତ୍ର ଦୁଃଖ, ପୁତ୍ରର ବିଦାୟ ରୂପକ ଦୁଃଖକୁ ଯଦି ସେ ଭୁଲି ଯାଆନ୍ତେ, ତାହେଲେ ସମାଜରେ କେତେ କାମ କରନ୍ତେ। ବହୁ ଚେଷ୍ଟା କଲେ, ହେଲା ନାହିଁ। ତେଣୁ ସେମାନେ ନିଷ୍ପତ୍ତି କଲେ, ଆଜି ଆମେ ସମସ୍ତେ ତଥାଗତଙ୍କ ନିକଟକୁ ଯିବା, ଅର୍ଥ ତାଙ୍କର ଗୁରୁଙ୍କ ନିକଟକୁ ଯିବା, ଆମେ ସମସ୍ତେ ପ୍ରାର୍ଥନା କରିବା ଯେ କେମିତି ଇଏ ମା ବିଶାଖାଟିର ଚିନ୍ତନ ବା ଦୁଃଖ କେମିତି ଅପନୋଦନ ହେବ। ଏଇ କଥା ଭାବି ସେମାନେ ତଥାଗତଙ୍କ ନିକଟକୁ ଗଲେ। ତଥାଗତ ଏଇ କଥା ଶୁଣି ସାରିଲା ପରେ କ'ଣ ତାଙ୍କର ପ୍ରତିକ୍ରିୟା ହେଲା? ତଥାଗତ ମଧ୍ୟ ଶ୍ରମଣମାନଙ୍କ ଦ୍ୱାରା ବିଶାଖାଙ୍କର କାର୍ଯ୍ୟକୁ ପ୍ରଶଂସା କରନ୍ତି। ଅନେକ ସଭା ସମିତିରେ ଅନେକ ଲୋକଙ୍କୁ ଉପଦେଶ ଦେବା ସମୟରେ ମଧ୍ୟ ବିଶାଖାଙ୍କର ଗୁଣ କଥା କହନ୍ତି। ଦେଖ, ତମେମାନେ ସିନା ଘରେ ଅଛ, ଆଉ ଜଣେ ମହିଳା କେମିତି ବୁଦ୍ଧ ଧର୍ମର ବିଚାରକୁ, ବୌଦ୍ଧ ଧର୍ମର ବିଚାରକୁ ବା ବୁଦ୍ଧଙ୍କର ବାଣୀକୁ କେମିତି ଘରେ ଘରେ ପ୍ରଚାର କରୁଛନ୍ତି। ଆଗରୁ କିଛି ଶୁଣିଥିଲେ, କିନ୍ତୁ ପ୍ରତ୍ୟକ୍ଷ ତାଙ୍କୁ ଦେଖିନଥିଲେ। ବୁଦ୍ଧ ଗୋଟେ ଆଦେଶ ନୁହେଁ, ଏ ଶ୍ରମଣମାନଙ୍କୁ କହିଲେ ମୁଁ ତୁମକୁ ଆଦେଶ ଦେଉନି, ତୁମେ କଷ୍ଟ କରି ଟିକିଏ ପରିଶ୍ରମ କରି ସେଇ ବିଶାଖାଙ୍କୁ ମୋ ନିକଟକୁ ନେଇ ଆସ। ମୁଁ ବର୍ତ୍ତମାନ ଏ ଗ୍ରାମ ଛାଡ଼ି ଆଉ ଗୋଟେ ବିହାରକୁ ଯାଉଛି, ମାନେ ଆଉ ଗୋଟେ ଆଶ୍ରମକୁ ଯାଉଛି, ତମେ ସେଇଠିକି କୌଣସି ବାଟ ତାକୁ ବୁଝେଇବା ଯେ ନେଇ ଆସ, ମୁଁ ଚେଷ୍ଟା କରିବି। ଏମାନେ ଶ୍ରମଣମାନେ ଚେଷ୍ଟା କଲେ ବିଶାଖାଙ୍କୁ କେମିତି ବୁଦ୍ଧଦେବଙ୍କ ନିକଟକୁ, ତଥାଗତଙ୍କ ନିକଟକୁ ନେବେ। ତଥାଗତ ମଧ୍ୟ ଚେଷ୍ଟା କଲେ, ମୁଁ ଟିକେ ନିକଟ ହେଇଗଲେ ସେ ମଧ୍ୟ ଆସିବା ନିକଟ ହଉ। ଉଭୟ ସମୟକ୍ରମେ ଏକତ୍ରିତ ହେଲେ। ଯେଉଁ ଆଶ୍ରମରେ ମାନେ ତଥାଗତ ଥିଲେ ସେଠି ଆସି ବିଶାଖା ପହଞ୍ଚିଲେ। ପହଞ୍ଚିଲା ପରେ ବିଶାଖା ସେ ସୌଜନ୍ୟ ନଷ୍ଟ କରିନାହାନ୍ତି। ଦୁଃଖରେ ଥିଲେ ମଧ୍ୟ ଗୁରୁ, ଆଚାର୍ଯ୍ୟ, ସାଧୁସନ୍ଥମାନଙ୍କୁ ପ୍ରଣାମ କରିବାକୁ ଭୁଲି ନଥିଲେ। ଆମେ ଯେତେ ବିପଦରେ ପଡ଼ିଲେ ମଧ୍ୟ ଗୁରୁ, ସାଧୁ, ସନ୍ଥ, ବିଦ୍ୱାନମାନଙ୍କୁ ସମ୍ମାନ ଦେବାରେ କେବେ ଅବହେଳା କରିବା ଉଚିତ ନୁହେଁ। ଏଦ୍ୱାରା ଜାଣିଛନ୍ତି, ଯେଉଁମାନେ ଯେଉଁଦିନ ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ, ସେଦିନ ଶ୍ରେୟର ବାଧା ସୃଷ୍ଟି ହୁଏ। ଶ୍ରେୟ ବୋଇଲେ ଆମେ ଯେଉଁ ମଙ୍ଗଳ କାର୍ଯ୍ୟର ବାଧା ସୃଷ୍ଟି ହୁଏ। ତେଣୁ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ବିଶାଖା ମଧ୍ୟ ଏତେ ଦୁଃଖରେ ଥାଇ ମଧ୍ୟ କେବେ ଏଇଭଳି ସୌଜନ୍ୟ ଭୁଲି ନାହାନ୍ତି। ସେ ପ୍ରଣାମ କଲେ, ପ୍ରଣାମ କରୁ କରୁ କାନ୍ଦିବା ଆରମ୍ଭ କଲେ। କାହିଁକି? ନିଜର ଦୁଃଖଟା ଗୁରୁଙ୍କ ପାଖରେ ପ୍ରକାଶ କରୁଛନ୍ତି। ଏକମାତ୍ର ମୋର ସାହାରା ଥିଲା, ଏକମାତ୍ର ମୋର ଆଶ୍ରୟ ଥିଲା, ସେ ମୋ ଠାରୁ ଦୂରେଇ ଗଲେ, ମୁଁ ଜୀବନ ସାରା କରିବି କ'ଣ? ବୁଦ୍ଧଦେବ ଆହୁରି ଚିନ୍ତିତ ହେଲେ। ଚିନ୍ତିତ ହେଲେ ଏଇଥିପାଇଁ, ନ ବୁଝିଥିବା ଲୋକକୁ ବୁଝେଇବା ସହଜ, ବୁଝୁଥିବା ଲୋକକୁ ବୁଝେଇବା ସହଜ ନା କଷ୍ଟ? ଆରେ ସେ ତ ସବୁ ବୁଝିଛି, ମୁଁ ତାକୁ କ'ଣ ବୁଝେଇବି? ଜୀବନ କ'ଣ, ମୃତ୍ୟୁ କ'ଣ, ଏକଥା ତ ବୁଝିଛି। ଅର୍ଥ ସେ ଅନ୍ୟମାନଙ୍କୁ ଯିଏ ଉପଦେଶ ଦେଉଛି ସେ ବୁଝିନାହିଁ ନା। ଶେଷରେ ଗୋଟେ ଉପାୟ ଚିନ୍ତା କଲେ। କହିଲେ ମୁଁ ଭାବୁଛି ତମର ମୃତପୁତ୍ର ପୁଣି ଫେରିଆସିବ ଗୋଟିଏ ଉପାୟରେ। ଉପାୟ ହେଉଛି, ତମେ ଗାଁରେ ଭିକ୍ଷା ମାଗିବ ଯାଅ, ଗୋଟିଏ ଘରୁ ଭିକ୍ଷା ଆଣିବ। କ'ଣ ଭିକ୍ଷା ଆଣିବ ନା, ଯାହାଙ୍କ ଘରେ କେହି ମରିନଥିବେ ତାଙ୍କରି ଘରୁ ଯଦି କିଛି ସୋରିଷ ଆଣିପାରିବ, ତାହେଲେ ମୁଁ ତୁମର ପୁତ୍ରକୁ ମନ୍ତ୍ର କରି ଫେରିଦେଲେ ପୁତ୍ର ଫେରିଆସିବ। ମାନେ ଇଏ ଅସମ୍ଭବ କଥାଟାକୁ ମଧ୍ୟ ସେ ସମ୍ଭବ ବୋଲି ବିଚାର କରିନେଲେ। କାହିଁକି? ଦୁଃଖରେ ପଡ଼ିଥିବା ଲୋକ ଯେମିତି କୁଟାଖିଅକୁ ଆଶ୍ରୟ କରେ, ଏ ଭାବିଲେ ଗୁରୁଙ୍କର ବୋଧେ କିଛି ଅପୂର୍ବ କଳା କୌଶଳ ଅଛି। ଆଜିକାଲି ସବୁ ଅଲୌକିକ ଶକ୍ତି କଥା କହିକି କିଛି ଠକଉନାହାନ୍ତି କି ଆମକୁ? କିନ୍ତୁ ଇଏ ବିଶ୍ୱାସ କରିନେଲା, କାଳେ କିଛି ବୁଦ୍ଧଦେବଙ୍କର ଅଲୌକିକ ଶକ୍ତି ଥିବ, ମୋ ପୁତ୍ରକୁ ଫେରେଇ ଆଣିବେ କି? ମାନେ ଇଏ ଅସମ୍ଭବ କଥାଟାକୁ ମଧ୍ୟ ବେଳେବେଳେ ବିଶ୍ୱାସ କରିନିଅନ୍ତି ମନ। ଆମେ ଯେଉଁ କର୍ମ କରିବା ତା ଫଳ ପାଇବା ନା ଆମ ପାଇଁ କର୍ମ ଆଉ ଜଣେ ଫଳ ଆଉ ଜଣେ ପାଇବ?
ଆମେ କରିଥିବା
ଆମ କର୍ମର ଫଳ ଆମେ ପାଇବା।
ଆପଣଙ୍କୁ ଯେଉଁମାନେ କହନ୍ତି ଏଇ ପୂଜା କରିଦେଲେ, ଏଇ କାମ କରିଦେଲେ ତମ ଫଳ କଟିଯିବ, ଆପଣ ବିଶ୍ୱାସ କରନ୍ତି ନା ନାହିଁ?
ନା ନା।
ବିଶ୍ୱାସ କରି କରନ୍ତି ନା ପୂଜା କରନ୍ତିନି?
ନା।
ହଁ, ଯଦି କରନ୍ତି, ଆପଣ ଦେଖନ୍ତୁ, କିଛି ମା କହୁଛନ୍ତି କରନ୍ତି, ଆପଣ କହୁଛନ୍ତି କରୁନାହାନ୍ତି। ଅର୍ଥ ହେଉଛି ଆମର ମଧ୍ୟ ବେଳେବେଳେ ହୁଏ, କର୍ମ କରିଲା ପରେ ମଧ୍ୟ ଯଦି ପୂଜା ପାଠ କଲେ ଫଳ ଚାଲିଯିବ। ବେଳେବେଳେ ମଣିଷ ଏମିତି ଜାଣି ମଧ୍ୟ ଅଜଣା ହେଇଯାଏ। ମୁଁ କହିବାର କଥା, ସେଇଠୁ ବିଶାଖା ଚାଲିଲେ, କହିଲେ ଭାବୁଛି କାହାଠାରୁ ଗୋଟେ ଭିକ୍ଷା ମାଗିକି ଆସିଲେ ନିଶ୍ଚିତ ମିଳିବ। ସମସ୍ତଙ୍କ ଘରକୁ ଗଲେ, ବିଶାଖାଙ୍କୁ ଦେଖି ସମସ୍ତେ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଏକର ସର୍ତ୍ତ କ'ଣ? ଯାହାଙ୍କ ଘରେ କେହି ମରିନଥିବ।
କେହି
ପ୍ରଥମ ଘର ପଚାରିଲେ, କହିଲେ ହଁ, ଆମ ଘରେ ଜେଜେବାପା ମରିଛି, କି ଆମ ବାପା ମରିଛନ୍ତି, କି ଆମ ଭାଇ ମରିଛି, କି ଆମ ଦାଦା ମରିଛି, କିଛି ଲୋକଙ୍କର ତ କିଛି ଲୋକ ମରିଛନ୍ତି। କହିଲେ ନାଇଁ, ଆପଣଙ୍କ ଘରୁ ହେବନି। ଦ୍ୱିତୀୟ ଘରକୁ ଚାଲିଲେ, କହିଲେ ଆଜ୍ଞା ଆପଣ କିଛି ଭିକ୍ଷା ଦେବ ନା? ଭିକ୍ଷା ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ସର୍ତ୍ତ ଗୋଟିଏ, ଆପଣଙ୍କ ଘରେ କିଏ ମରିଛନ୍ତି? କହିଲେ ହଁ। କାହାର କହିଲେ ଝିଅ ମରିଛି, କାହାର ଭଉଣୀ ମରିଛି, କାହାର ମା ମରିଛି, ବିଭିନ୍ନ କଥା କହିଲେ। ପ୍ରତ୍ୟେକ ଘରକୁ ସେ ନିର୍ଦ୍ଦିଷ୍ଟ ଭାବରେ ଖୋଜି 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 ଗଲେ। ସମସ୍ତେ କ'ଣ କହିଲେ? ଆମ ଘରେ ନିଶ୍ଚିତ କେହି ମରିଛନ୍ତି। ନିରାଶ ଚିତ୍ତରେ ଯେତେବେଳେ ଯାଇ ତଥାଗତଙ୍କ ପାଖରେ ପହଞ୍ଚିଲେ, ମୁଁ ଭାବୁଛି ସେତେବେଳକୁ ବୋଧେ ବିଶାଖା 3 ଭାଗ ବୁଝି ସାରିଲେଣି, 75 ଭାଗ, ଅନ୍ତତଃ ପକ୍ଷେ 100ରୁ 75 ଭାଗ ନିଜେ ବୁଝିଗଲେଣି। ଅର୍ଥ ଯଦି ସମସ୍ତଙ୍କ ଘରେ ମୃତ୍ୟୁ ହେଉଛି, ମୃତ୍ୟୁଟା ଅନିବାର୍ଯ୍ୟ, ତାହେଲେ ମୋ ପୁଅଟା ମରିବାରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ସଂସାରରେ ସମସ୍ତେ ତ ମୃତ୍ୟୁ ହେଉଛି, ମୋର ମୃତ୍ୟୁ, କିନ୍ତୁ ତଥାପି ପୁତ୍ର ମୋହ। ଯାଇ ତଥାଗତଙ୍କ ପାଖରେ ପହଞ୍ଚିଲେ, ଗୁରୁଦେବ ଆମେ ଜାଣିଛୁ ଆପଣ ମୋତେ ଯେଉଁ ଚେଷ୍ଟା କଲେ ମୁଁ ସେ ଚେଷ୍ଟାରେ ବିଫଳ ହେଲି। କହିଲେ କ'ଣ ପାଇଁ ବିଫଳ ହେବ? ନା ବିଫଳ ହେବାର ମୂଳ କାରଣ ହେଉଛି ମୁଁ ଯାହାଙ୍କ ଘରେ ଦେଖିଲି ସମସ୍ତଙ୍କ ଘରେ କେହି ଜଣେ ମରିଛନ୍ତି। ତେଣୁ ଆପଣ ତ ମୋତେ ସର୍ତ୍ତ ରଖିଥିଲେ ଯାହାଙ୍କ ଘରେ କେହି ମରିନଥିବେ ତାଙ୍କ ଘରୁ ଆଣିବେ ବୋଲି, ମୁଁ ତ ଦେଖୁଛି ସମସ୍ତେ ସମସ୍ତଙ୍କ ଘରେ ମରିଛନ୍ତି। ବୁଦ୍ଧ ତଥାଗତ କହିଲେ ମା ଟିକେ ବସିଯାଅ। ଶ୍ରୀବତ୍ସୀର ସେଇ ରାଜଦାଣ୍ଡରେ ନୁହେଁ, ଗୋଟେ ଆଶ୍ରମ ପରିସରରେ ବସେଇ ତାକୁ କହିଲେ ସଂସାରର ନିୟମ ହେଉଛି ଜନ୍ମ ଏବଂ ମୃତ୍ୟୁ ଜୀବନର ଦୁଇ ପାର୍ଶ୍ୱ ପରି। ଶରୀର ସହିତ ଆତ୍ମାର ଯେଉଁଦିନ ସଂଯୋଗ ହୁଏ ଆମେ ତାକୁ ଜନ୍ମ ବୋଲି କହୁ, ଶରୀର ସହିତ ଆତ୍ମାର ଯେଉଁଦିନ ବିଚ୍ଛେଦ ହୁଏ ତାକୁ ଆମେ ମୃତ୍ୟୁ ବୋଲି କହୁ। ଯଦି ଯାହାର ସଂଯୋଗ ଅଛି ତାର ବିଯୋଗ ଅଛି। ବୁଦ୍ଧଙ୍କର ବାଣୀ କେତେ ଉନ୍ନତ ଚିନ୍ତା କରେ। କହିଲେ ସଂସାରରେ ଯେଉଁ ଜିନିଷର ଉତ୍ପତ୍ତି ଅଛି ତାର ନିଶ୍ଚିତ ବିନାଶ ଅଛି, ଯାହାର ଉତ୍ପତ୍ତି ନାହିଁ ତାର ବିନାଶ ନାହିଁ। ଇଏ ଆମେ ଯେଉଁ ବସ୍ତ୍ର ପିନ୍ଧିଛେ, ଇଏ ବସ୍ତ୍ର ତିଆରି ହେଇଛି ମାନେ ଦିନେ ନଷ୍ଟ ହେବ ନା ନାହିଁ?
ଆଜ୍ଞା।
ଯେଉଁ ଜିନିଷ ସଂଯୋଗରେ ତିଆରି ସେ ନିଶ୍ଚିତ ନଷ୍ଟ ହେବ। ଇଏ ଶରୀର ସଂଯୋଗରେ ନିର୍ମିତ ନା ନୁହେଁ? ଆଚ୍ଛା, ସେ ତମ ପୁଅ ହଉ, ମୁଁ ନିଜେ ହୁଏ, କିମ୍ବା ସଂସାରରେ କୃଷ୍ଣ ହୁଅନ୍ତୁ ତ ରାମଚନ୍ଦ୍ର ହୁଅନ୍ତୁ, ଏ ଶରୀରଟା ସଂଯୋଗରେ ତିଆରି ନା ନାହିଁ? ଶରୀର ଯେତେବେଳେ ସଂଯୋଗରେ ତିଆରି, ତ ନିଶ୍ଚିତ ବିଯୋଗ ହେବ। ଯିଏ ସଂଯୋଗରେ ତିଆରି ତାର ବିଯୋଗ ହେବ। ଯାହାର ଉତ୍ପତ୍ତି ଅଛି ତାର ପ୍ରଳୟ ହେବ, ଯାହାର ଆଗମନ ଅଛି ତାର ପ୍ରସ୍ଥାନ ହେବ ନା ନାହିଁ?
ନିଶ୍ଚୟ।
ଏ ତ ସଂସାର ନୀତି। ଏ ସଂସାର ନୀତିକୁ ତମେ ଭାଙ୍ଗିବାକୁ ଚେଷ୍ଟା କରୁଛ କେମିତି? କହିଲେ, ପ୍ରଭୁ ମୋତେ ଏତେ ଦଣ୍ଡ କାହିଁକି ଦେଲେ? ବୁଦ୍ଧଦେବ ତାଙ୍କୁ ଯାହା ବୁଝେଇଲେ ଜାଣିବା ଦରକାର। ଆମେ ବେଳେବେଳେ ଈଶ୍ୱରଙ୍କର ଇଚ୍ଛାକୁ ଭାବୁ ଯେ ଈଶ୍ୱର ଆମକୁ କଷ୍ଟ ଦେଲେ ବୋଲି। ଧରନ୍ତୁ ଆପଣଙ୍କ ପୁଅଟି ଆପଣଙ୍କ ପାଖକୁ ନେଇଗଲେ କି ଝିଅଟି ଆପଣଙ୍କ ଠାରୁ ଦୂରେଇ ଦେଲେ, ଆମେ ସମସ୍ତେ ଈଶ୍ୱରଙ୍କୁ କ'ଣ ଭାବୁ? ହେ ଈଶ୍ୱର, ଆପଣଙ୍କର ବିଚାର ନାହିଁ, ମୋର ଏତେ ବଡ଼ ପ୍ରିୟ ପୁତ୍ରଟାକୁ ମୋ ଠାରୁ ନେଇଗଲେ। ତାହେଲେ ଈଶ୍ୱର ଭୁଲ କରୁଛନ୍ତି ବୋଲି ଆପଣ କହୁଛନ୍ତି ତ ନା କ'ଣ କହିଲେ? ଈଶ୍ୱର ପିଲାକୁ ନେବା ଦ୍ୱାରା ଭୁଲ କଲେ ନା ଠିକ୍ କଲେ? ଆପଣ କ'ଣ ଭାବୁଛନ୍ତି? ଈଶ୍ୱର ଭୁଲ କଲେ? ଈଶ୍ୱର କେବେ ଭୁଲ କରନ୍ତି? ଆମେ ଯେ ଭୁଲ କରନ୍ତି ସେ ଈଶ୍ୱର?
ନା ନା।
ଯେ ଭୁଲ କରନ୍ତି ସେ ଈଶ୍ୱର ନୁହେଁ, ଆଉ ଯେ ଈଶ୍ୱର କେବେ ଭୁଲ କରନ୍ତି ନାହିଁ। ଦୁଇଟା କଥା ବୁଝନ୍ତୁ। ବୁଦ୍ଧଦେବ କହିଲେ, ମା, ଈଶ୍ୱରଙ୍କର ଏ ପ୍ରବଳ ଇଚ୍ଛାକୁ ତମେ ଦେଖ। ତମେ ସମାଜରେ କାମ କରୁଥିଲ, ଘରେ ଘରେ ବୁଲିକି ସତ ଉପଦେଶ ଦେଉଥିଲ, ବୁଦ୍ଧଙ୍କର ବାଣୀକୁ, ମୋର ବାଣୀକୁ ତମେ ଚାରିଆଡ଼େ ବୁଲି ବୁଲି କହୁଥିଲ। ପରମାତ୍ମା ଦେଖିଲେ ତମେ କେବଳ ପୁତ୍ର ସ୍ନେହରେ ରହି ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରୁଥିଲ ନାହିଁ। ଈଶ୍ୱର ଚିନ୍ତନ କଲେ, ଯଦି ୟାଠାରୁ ପୁତ୍ରକୁ, ମାନେ ଏ ଅର୍ଥ କ'ଣ? ତୁମର ପୁତ୍ରର ବୟସ ସମାପ୍ତ ହେଇଥିଲା, ନେଇଯିବା ଦ୍ୱାରା ତମେ ପୁଣି ସମାଜର କାମ ଅଧିକ କରିବ। ବୁଝିପାରୁଛ? ଈଶ୍ୱରଙ୍କର ସମସ୍ତ କାମକୁ ସକାରାତ୍ମକ ଢଙ୍ଗରେ ନିଅ, ନକାରାତ୍ମକ ନିଅ ନାହିଁ। ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ କର ନାହିଁ। ପରମାତ୍ମା ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଇ ବିଚାର ନେଲେ ଦୁଃଖରେ ଆମେ କେବେ ଉଦ୍ବିଗ୍ନ ହେବାନି, ସୁଖରେ ମଧ୍ୟ ଆମେ ମୋହଗ୍ରସ୍ତ ହେବାନି। ପ୍ରତ୍ୟେକ ଜିନିଷକୁ ଈଶ୍ୱରଙ୍କର ଆଶୀର୍ବାଦ ମାନି କାମ କଲେ ଈଶ୍ୱରଙ୍କର ପ୍ରବଳ ଇଚ୍ଛା ଯାହା ସମାଜର କଲ୍ୟାଣ କରିବା ତା ନିଶ୍ଚିତ ସଫଳ ହେବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର କିଛି ମହତ୍ବାଣୀ ଯାହା ଆୟୁର୍ବେଦ ତତ୍ତ୍ୱ ଉପରେ ଆମେ ଚିନ୍ତନ କରିବା। ସ୍ନାନ କରିବା ସମୟରେ ଯଦି ଯେଉଁ ପାଣିରେ ଆପଣ ଗାଧୋଉଛନ୍ତି ସେଥିରେ ଯଦି କିଛି ଲିମ୍ବପତ୍ର ପକାଇ ଆପଣ ତାକୁ ସ୍ନାନ କରନ୍ତି, ତାହେଲେ ଦେହରେ ଥିବା ଦୁର୍ଗନ୍ଧ ଗୁଡ଼ିକ ନଷ୍ଟ ହୁଏ। କାରଣ ଲିମ୍ବରେ ଥିବା ଯେଉଁ ପିତା ଆଦି ଗୁଣ ଦ୍ୱାରା ଶରୀରରେ ବିଭିନ୍ନ ଜୀବାଣୁ ନଷ୍ଟ ହୁଅନ୍ତି ଏବଂ ଶରୀରରେ ଥିବା ଦୁର୍ଗନ୍ଧ ଦୂର ହୁଏ। ଆମେ ଚେଷ୍ଟା କରିବା ସେଇଭଳି କିଛି କାର୍ଯ୍ୟ କରିବା ପାଇଁ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।